ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ସିମେଇ ଉପମା ପ୍ରସ୍ତୁତ କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସିମେଇ ଉପମା ପ୍ରସ୍ତୁତ ଲାଗି ମୁଁ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇ ନେଇଛି। ତେଲଟି ଗରମ ହେବା ପରେ ମୁଁ ସେଥିରେ କିଛି ସୋରିଷ ଦେଇ ନେଇଛି ଏବଂ 2ଟି କଞ୍ଚା ଲଙ୍କା କାଟିକି ଦେଇ ନେଇଛି ଏବଂ ଗୋଟେ ପିଆଜକୁ ମୁଁ ମଧ୍ୟ ଭଲ ଭାବରେ କାଟିକି ଏହାକୁ ଭାଜି ନେଉଛି। ଆପଣମାନେ ଏଠି ବାଦାମ ଏବଂ ଖିସମିସ୍ ମଧ୍ୟ ଆଡ଼୍ କରିପାରିବେ। ପିଆଜଟି ଆମର ଟିକେ ହାଲକା ଭାଜି ହେଇନେଲା ପରେ ମୁଁ ସେଥିରେ ଗୋଟେ ଟମାଟୋକୁ ଆଡ଼୍ କରିନେଉଛି ଏବଂ ଏହାକୁ ମଧ୍ୟ ମୁଁ ଭଲ ଭାବରେ ଭାଜି ନେବି। ଏବେ ପିଆଜ ଏବଂ ଟମାଟୋ ଭଲ ଭାବରେ ଭାଜି ହେଇସାରିଛି। ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ନେବି। ବର୍ତ୍ତମାନ ମୁଁ ଏଥିରେ ମୋ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇ ନେଉଛି ଏବଂ ଗୋଟେ ଗ୍ଲାସ୍ ପାଖାପାଖି ପାଣି ମଧ୍ୟ ଦେଇ ନେଉଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଚିନି ଆଡ଼୍ କରିନେଉଛି, ଯାହାଦ୍ୱାରା କି ଏହା ବହୁତ ଟିକେ ଟିକେ ରାଗ ରାଗ ଏବଂ ମିଠା ମିଠା ଲାଗିବ। ଏଠି ମୁଁ ରୋଷ୍ଟେଡ଼୍ ସିମେଇ ପ୍ୟାକେଟ୍ ନେଇଛି ଏବଂ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ପାଣିଟି ବହୁତ ଭଲରେ ଫୁଟି ଆସିଲାଣି। ଯେହେତୁ ଏଇଟା ରୋଷ୍ଟେଡ଼୍, ତ ଏହାକୁ ଆକୁ ଆମେ ଭାଜିବା ନାହିଁ, ଡାଇରେକ୍ଟ ପାଣିରେ ପକାଇ ନେବା ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେଇ କିଛି ସମୟ ଏହାକୁ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଏହା ଆମର ବହୁତ ଭଲ ଭାବରେ ସିଝି ସାରିଛି। ଏହାକୁ ପାଣିଆ କରିବେ ନାହିଁ, ନହେଲେ ଏହାର ଟେଷ୍ଟ ଆଦୌ ଭଲ ଲାଗିବ ନାହିଁ। ଦେଖିପାରୁଥିବେ, ଏଥିରେ ଜମା ବି ପାଣି ନାହିଁ ଏବଂ ବହୁତ ଶୁଖା ଶୁଖା ମଧ୍ୟ ହେଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖା ହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।